ପ୍ରତିଭାର କୌଣସି ବୟସ ନଥାଏ, ତାହା ପ୍ରମାଣ କରି ଦେଖାଇଛନ୍ତି ପୁରୀ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ମାତା ଗୋସେଇ ଲେନ୍ର ଆରାଧ୍ୟା ପ୍ରଧାନ। ମାତ୍ର 2 ବର୍ଷ 4 ମାସ ବୟସରେ ସେ ପୁରୀ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆରାଧ୍ୟା ମାତ୍ର 2 ବର୍ଷ 4 ମାସ ବୟସରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆରାଧ୍ୟା ବିଭିନ୍ନ 15ଟି ପଶୁର ନାମ, ବର୍ଷର ବିଭିନ୍ନ ମାସ, ଋତୁର ନାମ, ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ, ଏ ଠାରୁ ଜେଡ୍, 3ରୁ 4ଟି ଶ୍ଲୋକ, 14 ଗୋଟି ସାଧାରଣ ଜ୍ଞାନ ଆଦି ଟେଷ୍ଟ ଦେଇଥିଲେ, ଯେଉଁଥିରେ ସେ ସଫଳ ହୋଇଛନ୍ତି, ଯାହାଫଳରେ ସେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଗୁରୁ ନୁହେଁ, ଗୁରୁ ପିତୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଗୁରୁବେ ନମଃ।
ଆରାଧ୍ୟା ତାଙ୍କ ବାପା ରାଜେଶ କୁମାର ପ୍ରଧାନ ଓ ମା ଲୁଇନା ପ୍ରଧାନଙ୍କ ସହ ପୁରୀରେ ରୁହନ୍ତି। ତେବେ ରାଜେଶଙ୍କ ଘର କଟକ ଜିଲ୍ଲା ନିଆଳି ବ୍ଲକର ତୁହୁଡ଼ି ଗ୍ରାମରେ। ରାଜେଶ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ରାଜେଶ ପୁରୀର ଜଗନ୍ନାଥ ଟେମ୍ପଲ ଫାୟାର ଷ୍ଟେସନରେ ଅଗ୍ନିଶମ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବାରୁ ବାପା ମାଙ୍କ ସହ ଆରାଧ୍ୟା ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ମାତା ଗୋସେଇ ଲେନ୍ଠାରେ ରହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆରାଧ୍ୟା ସ୍କୁଲରେ ପାଠ ପଢ଼ି ନାହାନ୍ତି। ତଥାପି ତାଙ୍କର ପାଠ ପଢ଼ିବା ପ୍ରତି ଥିବା ଆଗ୍ରହ ତାଙ୍କୁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାରେ ସହଯୋଗ କରିଛି। ତେବେ ଆରାଧ୍ୟାଙ୍କ ପାଠ ପଢ଼ିବା ଓ ସମସ୍ତ କଥାକୁ ଶୀଘ୍ର ମନେ ରଖିବାକୁ ଦେଖି ପରିବାର ପକ୍ଷରୁ ଗତ କିଛିଦିନ ତଳେ ତାଙ୍କର ନାମ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ପରେ ସଂସ୍ଥା ପକ୍ଷରୁ ତାଙ୍କ ନିକଟକୁ ଟେଷ୍ଟ ପାଇଁ କିଛି ପ୍ରଶ୍ନ ପଠାଯାଇଥିଲା। ଆରାଧ୍ୟା ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଥିଲେ, ଯାହାଫଳରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରମାଣପତ୍ର ସହିତ ମେଡାଲ, ବହି, ପରିଚୟପତ୍ର, ବ୍ୟାଜ୍, କଲମ ଆଦି ତାଙ୍କ ଘରେ ପହଞ୍ଚିଛି, ଯାହାକୁ ନେଇ ବନ୍ଧୁବାନ୍ଧବ, ସାହି ବାସିନ୍ଦା ଏବଂ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏନେଇ ଆରାଧ୍ୟାଙ୍କ ବାପା ରାଜେଶ କୁମାର ପ୍ରଧାନ କହିଛନ୍ତି କି ତାଙ୍କ ଝିଅ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ସେ ବହୁତ ଖୁସି ଅଛନ୍ତି।
ସେ ଯେତେବେଳେ ଛୋଟ ଥିଲା, ସେ ସମୟରେ ଆମେ ତାକୁ ଯାହା ବି ଗୋଟେ ଉଚ୍ଚାରଣ, ଶବ୍ଦ ଉଚ୍ଚାରଣ ହେଉ, ଯେକୌଣସି ଗୋଟେ ବହି ମାଧ୍ୟମରେ ହେଉ କି ଯାହା ବି କୁହେ, ତାର ବହୁତ ମେମୋରି ପାୱାର ରହୁଥିଲା। ସେ ଗୋଟେ ଥର ଦୁଇ ଥରରେ ସେ ସେଠି କ୍ୟାପଚର୍ କରିଦେଉଥିଲା। ତେଣୁ ମୁଁ ତାକୁ ପର୍ସନାଲି ଗୋଟେ ଗୋଟେ କିଛି କିଛି ବହି ଆଣିକି ଦେଲି ଆଉ ମିସେସ୍ଙ୍କର ବି ସହଯୋଗ ଥିଲା। ଆଉ ସିଏ ସବୁ ଜିନିଷଟାକୁ ସେ ଗୋଟେ ଥର କ୍ୟାଚ୍ କରିକିରି ଯେଉଁଟାକି ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ତା ନାଁରେ, ବହୁତ ଖୁସି ଲାଗୁଛି।
ସେଭଳି ଆରାଧ୍ୟାଙ୍କ ମା ଲୁଇନା ପ୍ରଧାନ ଜଣେ ଗୃହିଣୀ ଅଟନ୍ତି। ତାଙ୍କର କହିବା ଅନୁଯାୟୀ ତାଙ୍କ ଝିଅ ପିଲାବେଳୁ ପାଠ ପ୍ରତି ବେଶ୍ ଆକୃଷ୍ଟ ଥିଲା। ପିଲାବେଳୁ ବିଭିନ୍ନ ୱାର୍ଡ ସେ କହିବାକୁ ଚେଷ୍ଟା କରୁଥିଲା। ଏପରିକି ଖେଳ ସମୟରେ ବିଭିନ୍ନ ଶବ୍ଦକୁ ସେ ମନେ ମନେ ଉଚ୍ଚାରଣ କରୁଥିଲା। ସେ ବହୁ ସମୟରେ ପାଠ ଉପରେ ଧ୍ୟାନ ରଖୁଥିଲା। ତେଣୁ ଆରାଧ୍ୟାଙ୍କ ଏପରି କାର୍ଯ୍ୟ ଦେଖି ସେ ଝିଅ ନିକଟରେ ସାଧାରଣ ଜ୍ଞାନ ଓ ଇଂରାଜୀ ବହି ପଢୁଥିଲେ, ଯାହାକୁ ଦେଖି ବା ଶୁଣି ଆରାଧ୍ୟା ମନେ ରଖି କହୁଥିଲା। ଏନେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ। ଟେଷ୍ଟ ଦେବା ପରେ ତାଙ୍କ ନାମ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ତେଣୁ ସେ ଭାରି ଖୁସି ଅଛନ୍ତି ବୋଲି ଆରାଧ୍ୟାଙ୍କ ମା ଲୁଇନା ପ୍ରଧାନ କହିଛନ୍ତି।
ମୁଁ ବି ତାକୁ ଷ୍ଟଡି କରିଛି ମା ହିସାବରେ। ତ ମୁଁ ପିଲା ବୋଧେ ହୁଏତ ସେ ପାଠ ପଢ଼ିବା ପାଇଁ ହେଉଛି। ତାର ବର୍ଷକର ହେଇଥିଲା, ଗୋଟେ ଗୋଟେ ୱାର୍ଡ଼ ଯେହେତୁ ସେ କହି ବି ପାରୁନଥିଲା, ଗୋଟେ ଗୋଟେ ୱାର୍ଡ଼ ତାର ମାନେ ପାଟିରେ ପଶୁନଥିଲା। ତଥାପି ମୁଁ ଯେତେବେଳେ ତାକୁ କୁହେ ଏଇଟା କହିବା ପାଇଁ, ସେ ସେଇଟା ଉଚ୍ଚାରଣ କରେ। ତା ମାନେ ମନ ଭିତରୁ ସେଇଟା ସେ ଉଚ୍ଚାରଣ କରେ। ଖେଳୁଥିବ, ତାର କିନ୍ତୁ ଟକିଂ ପାୱାରଟା ଥିବ ପାଠ ଉପରେ। ପିଲା ଅଛନ୍ତି, ଗୋଟେ ଟେଡ଼ି ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ ଗୋଟେ ଖେଳିଲେ ଅଲଗା ମାନେ ମୋଟିଭେସନ୍ ମାଇଣ୍ଡରେ ଥାଏ। କିନ୍ତୁ ତାର ସେ ସେମିତି ନୁହେଁ। ସେ କେବଳ ପାଠ ଉପରେ ବୋଲୁଥିବ, ଖେଳୁଥିବ, ତାର ଏ ଫର୍ ବୋଲୁଥିବ, 1 2 ବୋଲୁଥିବ, ତାର ଏମିତି ହିଁ ତା ମାଇଣ୍ଡଟା।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।